ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୋନି ସ୍ୱାଗତ କରୁଛି ସୋନି ଡେଲି ଲାଇଫଷ୍ଟାଇଲକୁ। ଆପଣମାନେ ଯଦି ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଆପଣମାନେ ଆମ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ନୂଆ ଭିଡ଼ିଓ। ଆଜି ଦିନମାନ ସାରା କ'ଣ କ'ଣ ସବୁ ହେଉଛି ଦେଖନ୍ତୁ, ଭିଡ଼ିଓ ଜାଣିପାରିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଭିଡ଼ିଓ ଆଜି କ'ଣ କ'ଣ ସବୁ ହେଉଛି ଦେଖି ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜି ଭିଡ଼ିଓ। ମୁଁ ତ ଏବେ ସକାଳୁ ଗାଧେଇ ପାଧେଇ ସାରିଛି, ସକାଳୁ ଠାକୁର ପୂଜା ବି କରିନେଇଛି। ଦେଖନ୍ତୁ, ଠାକୁର ପୂଜା ବି ସରିଯାଇଛି। ପୁଅ ଶୋଇଛି, ତା ବାବା ଶୋଇଛନ୍ତି। ଯିବା ସକାଳୁ କାମ ସାରିଦେବା, ଦେଖିବା କ'ଣ କ'ଣ ହେଉଛି ଆଗକୁ ଭିଡ଼ିଓ ଦେଖିବା ଆଜି କ'ଣ ସବୁ ହେଉଛି। ଏଠି ଆଳୁ କାଟି ନେଇଛି, ପରିବା ସବୁ କାଟି ନେଇଛି, ପନିର ଅଛି, ଗ୍ରୀନ୍ ମଟର, କଲରା ଚିପ୍ସ ହେବ। ଏଠି ଭାତ ବି ବସେଇ ନେଇଛି, କଢ଼େଇ ରଖିଛି, ଗରମ କରିନେବା, କରିବା। ଆଜି ହେଉଛି ସଣ୍ଡେ ସ୍ପେଶାଲ। ସଣ୍ଡେ ସ୍ପେଶାଲ ଆଜି ହେବ। ଏ କ'ଣ କରିବା? ମିକ୍ସ ତରକାରୀ କରିବା ନା ପନିର ପକେଇ, ସବୁ ପରିବା ପକେଇକିରି ଡାଲି, ମିକ୍ସ ତରକାରୀ, କଲରା ଚିପ୍ସ। ଏଠି ଭାତ ବସେଇଛି, ଏଠି କଢ଼େଇ ବସେଇ ଦେଇଛି, ଗରମ କରିନେବା। ଆଗକୁ ଦେଖନ୍ତୁ କ'ଣ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ଆଳୁ, ମାଟି ଆଳୁ ଅଛି, ଆଉ ଏଥିରେ ସବୁ ପରିବା ଅଛି। ଏଠି ସଜନା ଛୁଇଁ ଛାଣିକି ରଖି ନେଇଛି, ଏଠି ପୋଟଳ ଛାଣୁଛି, ଏଠି କୋବି। କୋବି ଛାଣୁଛି, ଏଠି ଭାତ ବସିଛି, ଭାତ ହେଇନି। ଯିବା ମସଲା କରିନେବା କୋବି ଛାଣି ସାରି। ଦେଖନ୍ତୁ, ଏଠି ପରିବା ସବୁ ଛାଣି ନେଇଛି, ମିକ୍ସ ତରକାରୀ କରିବି ପନିର ପକେଇକିରି। ଏଠି ତେଲ ଆହୁରି ଗରମ ହେଇଗଲାଣି, ପରିବା ଛାଣି ନେଇଛି, ପନିରଟା ଛାଣି ନେବା। ତାପରେ ମସଲା କରିକିରି ମସଲା କଷି ନେବା, ତରକାରୀ କରିବା। ଚାଲନ୍ତୁ ପନିର ଛାଣି ନେବା। ଏଠି ପନିର ପକେଇ ନେଇଛି, ପନିର ଛାଣି ନେବା। ସଜନା ଛୁଇଁ, ଗାଜର, କୋବି, ଆଳୁ, ମାଟି ଆଳୁ, କଖାରୁ, କଦଳୀ ସବୁ ଛାଣି ନେଇଛି। ପନିର ଛଣା ଚାଲିଛି। ପୁଅ ଶୋଇଛି, ରୋଷେଇ ସାରି ଦେଉଛି। ପୁଅ ଶୋଇଛି, ଶୋଇଛି। ରୋଷେଇ ସାରିଦେବା। ପନିର ଛଣା ସରିଗଲା, ପରିବା ଛଣା ସରିଯାଇଛି, ମସଲା କରିନେବା। କଲରା କାଟିକି ଥୋଇ ଦେଇଛି ଚିପ୍ସ କରିବା ପାଇଁ। ଏମିତି କର୍ଣ୍ଣଫ୍ଲାୱାର ପାଉଡ଼ର ପକାଇ ଦେଉଛି, ବେସନ ଟିକେ ପକାଇଦେବା, ଏତିକି ପକାଇ ଦେଉଛି କର୍ଣ୍ଣଫ୍ଲାୱାର, ବେସନ ପକାଇ ନେଇଛି। ଏଠି ମସଲା କରି ନେଇଛି, କଡ଼େଇ ବସେଇ ଦେଇଛି, ତରକାରୀ କରିବା। କଲରା ଆଳୁ ତ ଗୋଳେଇ ନେଇଛି କର୍ଣ୍ଣଫ୍ଲାୱାର ବେସନ ଗୋଳେଇକିରି ଚିପ୍ସ କରିବା ପାଇଁକି। ପରିବା ସବୁ ଛଣା ହେଇକି ଅଛି, ଯିବା ତରକାରୀ କରିନେବା। ଦେଖନ୍ତୁ, କଢ଼େଇ ଗରମ ହେଇଗଲାଣି, ତେଲ ପକାଇଦେବା। କଢ଼େଇ ଗରମ ହେଇଗଲାଣି, ତେଲ ପକାଇ ଦେଇଛି। ପୁଅ ଶୋଇଥିଲା, ଉଠି ପଡ଼ିଲାଣି, ତା ବାବା ତାକୁ ଧରିଛନ୍ତି, ମୁଁ ଏଠି ରୋଷେଇ କରୁଛି। ଫୁଟଣ ପକାଇଦେବା। ଫୁଟଣ ପକାଇ ମସଲା ପକାଇ ଦେଇଛି। ମସଲା ଲୁଣ ହଳଦୀ ପକାଇଦେବା।
ପକେଇଦେବା। ଟିକେ ଗରମ ମସଲା ପକେଇଦେବା। ମସଲା କଷି ହେଇଗଲାଣି, ପରିବା ପକେଇ ନେବା। ସବୁ ପରିବା ପକେଇକି ଟିକେ ସମୟ ଗୋଳେଇ ଦେବା। କ'ଣ ସେ ଦେଖିଲେ ଏଥର ଖେଳିବ ଆଉ ବେଡ଼ସିଟ୍ ଦେଖିନଥିଲା ଆଉ ସେଥିରେ ପେଟେଇ ଦିଅ, ସେଥିରେ ଖେଳିବ। ପରିବା ତ କଷି ହେଇଗଲାଣି, ମସଲା ସହ ପାଣି ଦେଇଦେବା। ପାଣି ଦେଇ କିଛି ସମୟ ଛାଡ଼ିଦେବା। ମୁଁ ଯେତିକି ସଫା କରି ଶୁଖେଇଛି ଆଗେ ଆଣି ସାରେ ଛାତକୁ। ପାଣି ଦେଇଦେଲି, ଘୋଡ଼େଇ ଦେବା, ଟିକେ ସିଝିବ ସିଏ। ହଁ, ଯାଉଛି। ଗ୍ୟାସ୍ ସିମ୍ କରିଦେବା, ସିଝିଥାଉ। ପୁଅ ଉଠିଲାଣି, କାନ୍ଦିଲାଣି, ଯାଉଛି ତାକୁ ଆଗେ ଖୁଆଇ ଦିଏ। ତାପରେ କଡ଼େଇ ଏପଟେ ଗରମ କରିକିରି କଲରା ଆଳୁ ଛାଣି ନେବା। ଏଠି ତେଲ ଗରମ ହେଇଗଲାଣି, ତରକାରୀ ବି ହେଇଗଲାଣି। ଦେଖନ୍ତୁ, ପୁରା ଟେଷ୍ଟି ଟେଷ୍ଟି ତରକାରୀ। କଡ଼େଇ ଗରମ ହେଇଗଲାଣି, ପକେଇ ନେବା। ଭାତ, କଲରା ଚିପ୍ସ, ତରକାରୀ ବି ରେଡ଼ି। ଆଜିର ଖାଇବା ପୁରା ରେଡ଼ି। ଭାତ, କଲରା ଚିପ୍ସ, ପାମ୍ପଡ଼, ପନିର ଆଳୁ ମିକ୍ସ ତରକାରୀ, ଆଳୁ ଚକଟା। ବସି ଚକଟି ଦେଉଛନ୍ତି। ଖାଇଦେବା। ଆଜି ଖାଇବାଟା ପୁରା ଜମିଯିବ ନା?
ମିକ୍ସ ତରକାରୀଟା ହେଇଛି ଆଜି ଆଉ।
ଆଜି ସଣ୍ଡେ ସ୍ପେଶାଲ ଆଉ ଯାହା ହେଇଥିବ ଆଉ କ'ଣ। ପୁତ୍ର ମଣି ସେଇଠି ଶୋଇଛନ୍ତି, ଖାଇଦେବା, ନହେଲେ ଉଠିଲେ ପୁଣି ହଇରାଣ କରିବ।
ହଙ୍ଗାମା।
ହଁ।
ଠିକ୍ ଅଛି, ଖାଇଦେବା ଚାଲ।
ହଉ, ଖାଇବା ଆରମ୍ଭ କରିବା।